ଗତି ପ୍ରଥାକୁ ନ ମାନିବାରୁ ବାଛନ୍ଦ ହେଲେ 40 ଦଳିତ ପରିବାର। ଏପରିକି ଗାଁର ଗୁଣ୍ଡାମାନଙ୍କ ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି। ସେମାନଙ୍କ ଘର ପୋଡ଼ିଦେବା, ସେମାନଙ୍କ ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବା, ଅଶାଳୀନ ବ୍ୟବହାର ସହ ମାଡ଼ ମରାମରି କରିବା, ଗାଁରୁ ବିଦା କରିବା ଆଦି ଅତି ଦୟନୀୟ ଘଟଣା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗ୍ରାମରେ ଘଟିଥିବା ବେଳେ ଏମାନଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ। ତେବେ ସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅନ୍ୟାୟ ପ୍ରତି ଦୃଢ଼ ପ୍ରତିବାଦ କରାଯାଇଛି। ଏପରିକି ଏହି ଅନ୍ୟାୟ ପାଇଁ ସିଧାସଳଖ ପ୍ରଶାସନ ହିଁ ଦାୟୀ ବୋଲି ସେ କହିଛନ୍ତି। ଗରିବ ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ ହେଉଥିବାର ଅଭିଯୋଗ ହେଲେ କୃଷ୍ଣପ୍ରସାଦ ପୋଲିସ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅତ୍ୟାଚାରୀମାନଙ୍କୁ ପ୍ରୋତ୍ସାହନ ଦେବା ସହ ଘଣ୍ଟ ଘୋଡ଼ାଉଥିବା ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି।
ସମ୍ବିଧାନ ବିରୋଧୀ କାମ କରିବା ଲାଗି ବାଧ୍ୟ କରାଯାଉଥିବାରୁ ଶିକ୍ଷିତ ଯୁବକମାନେ ବାପାମାନଙ୍କୁ କହିକି ସେଟାକୁ ବନ୍ଦ କରିବାରୁ ସେଠିକାର ପ୍ରଶାସନ ସମ୍ବିଧାନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ପ୍ରଶାସନ ଏ ଯେଉଁ ଦଳିତ ଗ୍ରାମବାସୀମାନଙ୍କର ସହଯୋଗ କରିବା କଥା, କିନ୍ତୁ ପୁଲିସ କରୁନାହିଁ, ତହସିଲଦାର କରୁନାହିଁ, କେହି କରୁନାହାନ୍ତି। ଇଏ ଉଚ୍ଚ ବର୍ଗର ଲୋକମାନେ, ଉଚ୍ଚ ଜାତିର ଲୋକମାନେ ସେ ଘରେ ନିଆଁ ଲଗେଇ ଦେଇଛନ୍ତି ଏବଂ ଥାନାରେ ଏଫଆଇଆର୍ ଦିଆଯାଇଛି, ଥାନା କିଛି କରିନାହିଁ। ଅର୍ଥାତ୍ ପୁଲିସ ପ୍ରଶାସନ ଜାଣିଶୁଣି, ତହସିଲଦାର ଜାଣିଶୁଣି ଇଏ ଗ୍ରାମବାସୀମାନଙ୍କ ଉପରେ ନିର୍ଯାତନା କରିବାର ଯେଉଁ ମାନେ ପରମ୍ପରା ଆଉ ଥରେ ଆରମ୍ଭ କରିଦେଇଛନ୍ତି। ଏହାର ପ୍ରତିବାଦ ଆମର ଏ ସଂଗଠନ ଆଜି ପ୍ରେସ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପ୍ରଶାସନକୁ ଚେତାଇବା ପାଇଁ ଚାହୁଁଛି ଯେ ପ୍ରଶାସନ ଯେଉଁ ଆମ କର ଟିକସରେ ଦରମା ନେଉଛି, କେବଳ ଉଚ୍ଚ ଜାତିର ଲୋକ ଟିକସ ଦେଉନାହାନ୍ତି, ଆମର ମଧ୍ୟ ସେ ଚାକର, ଆମ କର ଟିକସରେ ଦରମା ନେଉଛି ଏବଂ ଯେଉଁଟା ନ୍ୟାୟ ବ୍ୟବସ୍ଥା ସମ୍ବିଧାନରେ ଅଛି ସେଟାକୁ କାର୍ଯ୍ୟକାରୀ କରିବା ଲାଗି ଅଛି, କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗତ ଫେବୃଆରୀ ମାସ 13 ତାରିଖରେ କୃଷ୍ଣପ୍ରସାଦ ଥାନା ବ୍ରହ୍ମପୁର ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ ସମ୍ପ୍ରଦାୟ ବିବାଦ ଘଟି ଉଗ୍ର ରୂପ ନେଇ କଙ୍ଗାରୁ କୋର୍ଟ ମାଧ୍ୟମରେ ଗୋଟିଏ ଗୋଷ୍ଠୀକୁ ଗ୍ରାମରୁ ବାଛନ୍ଦ କରାଯାଇ ସେମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଗଲା। ଏପରିକି ସେମାନଙ୍କ ଘରକୁ ନିଆଁ ଲଗାଇ ଗାଁରୁ ବିଦା କରିଦେଲେ ଦୁର୍ବୃତ୍ତ। ଏନେଇ ପୀଡ଼ିତ ପରିବାରମାନଙ୍କ ପକ୍ଷରୁ କୃଷ୍ଣପ୍ରସାଦ ଥାନା ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନେ ନ୍ୟାୟ ପାଇନଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସେଠୀ ଅଭିଯୋଗ କରିଛନ୍ତି। ସେହିଭଳି ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁଖୀ ଗ୍ରାମର ସୁବାସିନୀ ଦଳ ଓ ସୁରତ ଦଳଙ୍କ ଜମି ବିବାଦ ଘଟଣାରେ ପ୍ରଶାସନର ନୀରବ ମନୋଭାବକୁ ଶ୍ରୀ ସେଠୀ କଟାକ୍ଷ କରିଛନ୍ତି। ଏହି ଜମି ବିବାଦ ନେଇ ପୀଡ଼ିତା ପୁରା ପରିବାର 5 ବର୍ଷ ଲୋୟର ପିଏମ୍ଜିରେ ନ୍ୟାୟ ପାଇଁ ଅନଶନ କରିଥିବା ବେଳେ ଗତ ମେ 4 ତାରିଖରେ ଡିଜିଙ୍କ ନିକଟକୁ ସୁବାସିନୀ ଦଳଙ୍କ ପୁରା ପରିବାର ଚାଲି ଚାଲି ଯାଇଥିଲେ। ସେଠାରେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ପ୍ରଶାସନ ପ୍ରାରମ୍ଭରେ ତତ୍ପରତା ଦେଖାଇଥିଲା। ପରେ ଏହି କାର୍ଯ୍ୟାନୁଷ୍ଠାନ ଥମି ଯାଇଥିବା ପୀଡ଼ିତା ପରିବାର ପକ୍ଷରୁ ଅଭିଯୋଗ ହେଉଛି।
ଶୁକ୍ରବାର ଦିନ ଆମେ ଗଲୁ 4 ତାରିଖ ଶୁକ୍ରବାର ଦିନ ଯାଇକି ଦେଖା କଲେ, ଭିଜିଟ୍ କଲେ ଜାଗାଟା, ଡାକିଲେ ମୋତେ, ଦେଖା ସାକ୍ଷାତ କଲୁ। କଲା ପରେ ଆମକୁ କହିଲେ ଯେ ଠିକ୍ ସେ ଆମେ କାମ କରିବୁ, ତୁମେ କାହିଁ ଡିଜିଙ୍କ ପାଖକୁ ଯାଉଥିଲ, ଆମ ଅଫିସରେ ଦେଖା କଲନି ଆମକୁ। ମୁଁ କହିଲି ସାର୍, ଆମେ ତ ବାର ବାର କରି ବହୁତ ଦିନ, ଦୀର୍ଘ 5 ବର୍ଷ ହେଲା ମୋ ବାପା ଦୟନୀୟ ଅବସ୍ଥାରେ 72 ଏଜ୍ରେ ଦୌଡ଼ି ଦୌଡ଼ି ଥକିଲା। ହେଲେ ମୁଁ ତ ବର୍ତ୍ତମାନ 2 ବର୍ଷ ହେଲା ଆପଣଙ୍କ ପାଖକୁ ଦୌଡ଼ିଲି, ଆପଣ ଆର କିଛି ସୁଫଳ ମିଳିଲାନି ନା। ମୁଁ କ'ଣ ଆପଣଙ୍କର କାମ କରୁଛି? ଏକା ଗୋଟେ ଲୋକର କାମ କରୁଛି? ଯଦି 75 ବର୍ଷ ସ୍ୱାଧୀନତାର 75 ବର୍ଷ ବିତିଗଲେ ମଧ୍ୟ ଯଦି ମୋ ପରିବାର ଯଦି ସ୍ୱାଧୀନତା ପାଇନାହାନ୍ତି, ଆମେ ତାହେଲେ ପରାଧୀନରେ ଅଛୁ। ସ୍ୱାଧୀନତା ମିଳିଲା କେମିତି ଆମକୁ? ଆପଣମାନେ ନିଜେ ବିଚାର କରନ୍ତୁ। ଯଦି ବାର ବାର କରିକି ଗଣମାଧ୍ୟମକୁ ଆମେ ଜଣାଉଛୁ ଏଇ ଜିନିଷ ହେଉଛି, ଆ ଉପରେ କୌଣସି ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ଜଣେ ମାଜିଷ୍ଟ୍ରେଟ୍ ଏଭଳି ମାନେ ମୋ ବାପାଙ୍କୁ କହୁଛନ୍ତି, ତୁମେ କ'ଣ ମୋତେ 50,000 ଦେଇଛ? 50,000 ଦେଲା ଭଳିଆ କ'ଣ କାମ ନେବା ପାଇଁ ପଳେଇ ଆସୁଛ, ବାର ବାର ପଳେଇ ଆସୁଛ chief minister grievance cell? Grievance cell କ'ଣ ଆଜ୍ଞା ଗୋଟେ ତହସିଲଦାରର ଗ୍ରିଭାନ୍ସ ସେଲ୍ କି? ମୋତେ ଫୋନ୍ ଯାଉଛି ଅଫିସରୁ, ତହସିଲଦାର ଅଫିସରୁ ଯେ ତୁମେ କାହିଁ ବାର ବାର ସେଠି ପୋଷ୍ଟାଲ କରାଉଛ? ମୁଁ କହିଲି ପୋଷ୍ଟାଲ କରାଉଛୁ, ଆପଣମାନେ ନ ଶୁଣିବା ହେତୁ ଆମେ ପୋଷ୍ଟାଲ କରାଉଛୁ। ଆମକୁ ଭଲ ଲାଗୁଛି କି ଆମେ ଦୌଡ଼ିବା ପାଇଁ? ଆମେ ଗ୍ରିଭାନ୍ସ ସେଲ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରକଟକୁ ଆମର ଯିବାର କାମ କ'ଣ? ଯେହେତୁ ଆପଣମାନେ ଆମର କାମ ଶୁଣୁନାହାନ୍ତି, ଆମର ଅବସ୍ଥା ଶୋଚନୀୟ ହେଇଗଲାଣି। 6 ଏକର 25 ଡିସମିଲ, 12 ବଖରା ଘର, ଗୋଟେ ସରପଞ୍ଚ ଗୋଟେ ରାଜନୀତିରେ ଅଛି ବୋଲିକା ତା ପାଇଁ ସର୍ବ ସମ୍ମୁଖରେ ଆମେ ଗୋଟେ ଦୟନୀୟ ହେଇକି 10 ଜଣ ପିଲା, 4 ଜଣ ପାଠ ପଢ଼ି ପାରୁନାହାନ୍ତି। ଏଇନା ବର୍ତ୍ତମାନ 2 ଜଣ ଆଡ଼ମିସନ୍ ହେଇପାରୁନାହାନ୍ତି। ମୋ ମାଆକୁ 65 ଏଜ୍, ସିଏ ରୋଷେଇ କରିକି ଖାଇବ 65 ଏଜ୍ରେ? ଆପଣମାନେ ନିଜେ ବିଚାର କରନ୍ତୁ।
ସବୁ ବନ୍ଦ ବାନ୍ଦ କରିଦେଲେ। ଯେତେବେଳେ ବନ୍ଦ ବାନ୍ଦ କଲେ, ଆମ ଗ୍ରାମବାସୀ ବସିକିରି ଆମେ କିଛି କମ୍ପ୍ରମାଇଜ କରିବୁ ବୋଲି ତାଙ୍କ ଗାଁକୁ 10 ଜଣ ଗଲୁ। ଯିବା ଭିତରେ ସେ ଆମକୁ 4 ଦିନ ଟାଇମ୍ ଦେଲେ। 4 ଦିନ ଟାଇମ୍ ଦେବା ଭିତରେ ଆମେ 4 ଦିନରୁ 10 ଦିନ ହେଇଗଲା, ଆମ କଥା ବୁଝାଗଲାନି। ଯଦି ନଗଲା ଆମେ କ'ଣ ଖାଇବୁ, କେମିତି ରହିବୁ? କ'ଣ ତାଙ୍କରି ଦୁଆରେ ମଜୁରୀ ଲାଗିକି ଆଣି ପେଟ ପାଳୁଥିଲୁ। ଆମେ ତ ଚଳିବା ଆମ ବୁଦ୍ଧି ଉପାୟ ଶୂନ୍ୟ ହେଇଗଲା। ଆମେ ସେଇଠୁ ଗଲୁ ଫାଣ୍ଟିକି। ଫାଣ୍ଟିରେ ଯେତେବେଳେ ଗଲୁ, ଫାଣ୍ଟି ଏ କଥା ବୁଝିଲାନି। କୃଷ୍ଣପ୍ରସାଦ ଥାନାକୁ ଗଲୁ, ଥାନା ବି ଏକଥା ଆମର ବୁଝିଲାନି।
ତେଣୁ ଏହି ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ ଏବଂ ବ୍ରହ୍ମପୁର ଗ୍ରାମର ବିଦା ହୋଇଥିବା 40 ଦଳିତ ପରିବାରକୁ ତୁରନ୍ତ ଥଇଥାନ ପାଇଁ ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ ଆଜ୍ଞା, କରୋନାର ଆଳରେ ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କୁ ନ୍ୟାୟ ଦେବାର ଆଜି ବିଫଳ ପ୍ରତିବାଦରେ ଏ ସାମ୍ବାଦିକ ସମ୍ମିଳନୀ। ଆମର ଗୋଟିଏ ଇସ୍ୟୁ ହେଉଛି, ଆମର ଯେଉଁ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର 40ଟି ପରିବାରକୁ ଗାଁରୁ ବାଡ଼େଇ କାଢ଼ିଛନ୍ତି, ତାଙ୍କ ଘର ନିଆଁ ଲଗାଇ ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ଦେଇନାହାନ୍ତି ଏବଂ ତାଙ୍କୁ ଅମାନୁଷିକ ଅତ୍ୟାଚାର ଗୋତି ପ୍ରଥା ଖଟେଇଛନ୍ତି। ସେଇ ଅତ୍ୟାଚାରକୁ ସହି ନପାରି ସେମାନେ ପାଖ ଗାଁ ମହିଷା ଦେଇକି ମହିଷା ଲୋକଙ୍କୁ ଅନୁରୋଧ କରି ଡଙ୍ଗାରେ ପାରି ହୋଇ ସେମାନେ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁରରୁ ଆସି ସାତପଡ଼ା ଦେଇ ପୁରୀ କଲେକ୍ଟର ପାଖକୁ ଯିବା ବେଳେ ଦେବେନ୍ଦ୍ର ଭୋଇ ତାକୁ ଥଇଥାନ କରିଛନ୍ତି। ଯେଉଁ ଜାଗାରେ ଥଇଥାନ କରିଛନ୍ତି ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ଦୟନୀୟ ଅବସ୍ଥା ଦେଖି ପୁରୀର DW କିଛି ବାସନକୁସନ ଏବଂ କିଛି ଜରି ଦେଇଛନ୍ତି। ଯେଉଁ ଜରି ତଳେ ଅଛନ୍ତି ବର୍ଷା ଉଡ଼େଇ ସେମାନେ ପୁରା ଅଥକନୀୟ ମାନେ ଅବସ୍ଥାରେ ସେ ଅଛନ୍ତି। ଆଉ ଗୋଟିଏ ପରିବାର ପିପିଲି ବ୍ଲକର ନିଜିଗଡ଼ କୁରୁଖୀ ପୈତୃକ ସମ୍ପତ୍ତିକୁ ନେଇ ଘଟଣା ଏବଂ ମା ବୋପଘରୁ ଆଣିଥିବା ସମ୍ପତ୍ତିକୁ ନେଇ ଘଟଣା ପ୍ରତିବାଦରେ ସେମାନେ 5 ବର୍ଷ ହେଲା ବିଧାନସଭା ଆଗରେ ବସିଛନ୍ତି। ଅତ୍ୟାଚାର ପ୍ରଶାସନ 5 ବର୍ଷ ନ ବୁଝିବାରୁ ସେ ତାଙ୍କର ଚାଲି ଚାଲି ଡିଜିଙ୍କ ପାଖକୁ ଗଲେ। ଡିଜି ମଧ୍ୟ ପୁରୀ SP ଏବଂ କଲେକ୍ଟରଙ୍କୁ ଫୋନ୍ କଲେ। କଲେକ୍ଟର ଫୋନ୍ ପାଇବା ମାତ୍ରେ ତହସିଲଦାର ଏବଂ IIC ସେ ଜାଗା ତାଙ୍କ ଘର ପାଖେ ପହଞ୍ଚିଲେ ଏବଂ ଇନକ୍ୱାରି କରିବା ଦ୍ୱାରା ସତ୍ୟାସତ୍ୟ ପାଇଲେ। ଯଦି ସତ୍ୟାସତ୍ୟ ପାଇଲେ ସେ ଡିମାର୍କେସନ୍ କରି ତାଙ୍କ ସମ୍ପତ୍ତି ତାଙ୍କୁ ତୁଟେଇ ଦେବା ଦେଇକି ତୁଟେଇ ଦେବା ସେ କଥା କଲେ ନାହିଁ, ବରଂ ତାଙ୍କୁ ଦେଖା କଲେ। ସେ କହିଲେ ଯେ କ'ଣ ସାଙ୍ଗେ ସାଙ୍ଗେ ଇଏ କ'ଣ ଘର କଥା ହେଇଛି ସାଙ୍ଗେ ସାଙ୍ଗେ ହେଇଯିବ, ହଁ କରିବା ତ ଆଉ, ଏଇଭଳି କଥା କହି ତାକୁ ଭଗେଇ ଦେଲେ। ବର୍ତ୍ତମାନ ସେ ଗୋଟେ ଅଲଗା ବାଟ ନେଉଥିଲେ, ଯାହାକୁ ଆମେ ତାଙ୍କୁ ନ୍ୟାୟ ଦେବାର ଆଶ୍ୱାସନା ଦେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ବସେଇଛୁ। ଏଇ ଦୁଇଟି ଇସ୍ୟୁରେ ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କୁ ନ୍ୟାୟ ନ ଦିଏ ଏବଂ ଅଣହେଳା କରେ, କରୋନା ଆଳରେ ଅଣହେଳା କରେ, ତାହେଲେ ସେ ଯେଉଁ 40 ପରିବାର ହେଉଛନ୍ତି 300 ଲୋକ, ଇଏ ହେଉଛନ୍ତି 7 ଜଣ ପରିବାର। 307 ଲୋକ ଯେତେବେଳେ ମରିଯାଉଛନ୍ତି, ସଂଗଠନ ସବୁବେଳେ ସ୍ୱଇଚ୍ଛାରେ କାମ କରେ। ଆମେ ସେମିତି କରୋନାର ନିୟମ ଭାଙ୍ଗି ହଜାର ହଜାର ଲୋକରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇବୁ। ସେ ଦୁଇଟି ଇସ୍ୟୁରେ ଆମେ ତାଙ୍କୁ ନ୍ୟାୟ ଦେବାକୁ କହିବୁ ଏବଂ ଆମର ଦାବି ରହୁଛି ଯେ ଯେଉଁ 40 ଦଳିତ ଉଚ୍ଛେଦ ପରିବାରଙ୍କୁ ସେ ଗାଁକୁ ପଠେଇ ନ ଦିଆଯାଉ, କାରଣ ଏମିତି ପ୍ରଶାସନ କିଛି କରିପାରୁନି। ସେଠି ଚାରିପଟେ ପାଣି, ମଝିରେ ଘର, ପ୍ରଶାସନ ସେଠି ପହଞ୍ଚିଲା ବେଳକୁ ସେଠି 500 ମୁଣ୍ଡ ଗଡ଼ିଯାଇଥିବ। ତେଣୁ ସେ ଭୟଙ୍କର ଜାଗାକୁ ନ ପଠେଇ ତାଙ୍କୁ ନୂତନ ଥଇଥାନ କରୁ ଏବଂ ଆଙ୍କର ପ୍ରାପ୍ୟ ସମ୍ପତ୍ତି ଆଙ୍କୁ ଫେରେଇ ଦେଉ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର।